ବାଲୁଖଣ୍ଡ ଅଭୟାରଣ୍ୟରେ ଉପୁଡ଼ିଥିବା ଗଛ ସଫା କରିବା ପାଇଁ ରାଜ୍ୟ ବନ୍ୟପ୍ରାଣୀ ବୋର୍ଡ ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି। ଫନି ବାତ୍ୟାରେ ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟରେ ବ୍ୟାପକ ଗଛ ନଷ୍ଟ ହୋଇଥିଲା। ଲକ୍ଷ ଲକ୍ଷ ଗଛ ଭାଙ୍ଗି ପଡ଼ିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ସଫା ହୋଇନାହିଁ। ଫଳରେ ହରିଣଙ୍କ ଚଳପ୍ରଚଳରେ ସମସ୍ୟା ସୃଷ୍ଟି ହେଉଛି। ଏହି କାଠଗୁଡ଼ିକ ବିନା ମୂଲ୍ୟରେ ଶ୍ରୀଜଗନ୍ନାଥ ମନ୍ଦିର ଓ ସ୍ୱର୍ଗଦ୍ୱାରକୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେଭଳି ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ରୋପ୍ we ନିର୍ମାଣ ପାଇଁ 36ଟି ଗଛ କାଟିବାକୁ ଆସିଥିବା ପ୍ରସ୍ତାବକୁ ଅନୁମତି ଦିଆଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା।
ମୁଖ୍ୟତଃ ଆଜି ଦୁଇଟା ବିଷୟ ଉପରେ ଆଲୋଚନା ହେଲା। ଗୋଟାଏ ହେଉଛି କୋଣାର୍କ ବାଲୁଖଣ୍ଡ ଯେଉଁ ଅଭୟାରଣ୍ୟ ରହିଛି, ଆପଣମାନେ ଜାଣନ୍ତି ଗତ ଫନିରେ ପ୍ରାୟ 20 ଲକ୍ଷ ଗଛ ସେଠି ନଷ୍ଟ ହୋଇଯାଇଛି। ଏ ଯେଉଁ 20 ଲକ୍ଷ ଗଛରୁ 3 ଲକ୍ଷ ଗଛ ଆମର ସେଇଠି ଯେଉଁ ଇକୋ ଡେଭଲପମେଣ୍ଟ କମିଟି ଅଛି ସେମାନଙ୍କୁ ପ୍ରଦାନ କରାଯିବ ଏବଂ ବାକି ଯେଉଁ କାଠ ରହିଛି ତାକୁ ଶ୍ରୀମନ୍ଦିରକୁ ପ୍ରଦାନ କରିବା ପାଇଁ ଏବଂ ସ୍ୱର୍ଗଦ୍ୱାରକୁ ପ୍ରଦାନ କରିବା ପାଇଁ ଆଜି ନିଷ୍ପତ୍ତି କରାଯାଇଛି। ନନ୍ଦନକାନନ ଯେଉଁ ପ୍ରାଣୀ ଉଦ୍ୟାନ ଆମର ରହିଛି ସେଠି ଗୋଟେ ରୋପ୍ we ସ୍ଥାପନ କରିବା ପାଇଁ ଆମକୁ ପ୍ରାୟ 36ଟି ଗଛ କାଟିବା ପାଇଁ ପଡ଼ୁଛି, ତାକୁ ମଧ୍ୟ ଆଜି ଅନୁମୋଦନ ଦିଆହେଇଛି। ସେ 36ଟି ଗଛ କାଟିବା ପରେ ରୋପ୍ ୱେଟି ନିର୍ମାଣ ହୋଇପାରିବ।